ASMC channel ତରଫରୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ଆମର ରହିଛି କ'ଣ ନା 10 ନମ୍ବର ପ୍ରଶ୍ନ। ତ 10 ନମ୍ବର ପ୍ରଶ୍ନ ଯେଉଁଟା ସମାନ୍ତର ପ୍ରଗତି ସମ୍ବନ୍ଧୀୟ ରହିଛି 3B ଅନୁଶୀଳନୀର, ତ ସେଥିରେ କହିଛି କ'ଣ 20 ଏବଂ 80 ମଧ୍ୟରେ n ସଂଖ୍ୟକ AM ଅଛି। ଯଦି ପ୍ରଥମ ମଧ୍ୟକ ଅନୁପାତ ଶେଷ ମଧ୍ୟକ ସମାନ ଯଦି ହୁଏ 1:3, ତେବେ n ର ମାନ ସ୍ଥିର କର, ମାନେ n equal to କେତେ, ଏଇଟା ଆମର ବାହାର କରିବାର ଅଛି। ତ ଚାଲ ତାହେଲେ ଏଠି ଆମର ଦେଖ, ଏଠି ଆମର 20 ହେଲା ପ୍ରଥମ ଯୋଉ ଅନୁକ୍ରମଟି ରହିଛି AM ରେ ଯୋଉ ରହିବେ, ତ ପ୍ରଥମ ପଦଟି ହେଲା ଯଦି ଆମର 20 ହେଲା, ଶେଷ ପଦଟି କ'ଣ ଅଛି 80, ତ ଏଇ ଭିତରେ n ସଂଖ୍ୟକ ମଧ୍ୟକ ରହିବେ। ତାହେଲେ ଆମେ କ'ଣ ଜାଣିଛୁ, ଯଦି ଇଏ ହେଲା ପ୍ରଥମ ପଦ, ଏଗୁଡ଼ାକ କ'ଣ ଏପିରେ ରହିବେ, ଏମାନେ ଏପିରେ ରହିବେ, ଏପିରେ ରହିବେ। ଯଦି ତମର 20ରୁ 80 ମଧ୍ୟରେ n ସଂଖ୍ୟକ ଯଦି ମଧ୍ୟକ ରହିବ, n ସଂଖ୍ୟକ ମଧ୍ୟକ ଏଠି ରହିବେ, ଏଇ ଭିତରଟାରେ ୟାର ମଧ୍ୟରେ ଯୋଉ 20 ଏବଂ 80 ମଧ୍ୟରେ n ସଂଖ୍ୟକ ମଧ୍ୟକ ରହିବେ, ତା ମାନେ କ'ଣ ଆସିବ? ଏଠି ଆମର ପ୍ରଥମ ପଦଟି ଯଦି ଆସିବ ଆମର 20, ତାହେଲେ ଅତଏବ 20 ଯଦି ପ୍ରଥମ ଆସିଲା, ତାହେଲେ ପ୍ରଥମ ମଧ୍ୟକଟି ଯେତେ ଯୋଉଟା ହବ ସେଟା କ'ଣ ହବ? ଇଏ ହେଲା a, ତାହେଲେ ସେଇଠି ବାହାରିବ କ'ଣ? ଏଠି ବାହାରିବ a plus କ'ଣ ଆସିବ d, ତା ମାନେ କ'ଣ ଏଇଟା ଆସିବ 20 ମାଇନସ୍ d ଆସିବ, ତାପରେ ସେମିତି a plus 2d ଆସିବ, ଏଇଭଳି ଆସିବ। ଏବଂ ଏଇଭଳି ଆସିଲେ ତମେ ଯୋଉ 20 ଏବଂ 80 ମଧ୍ୟରେ ଯୋଉ ଶେଷ ମଧ୍ୟକଟି ଯୋଉ 80ର ପୂର୍ବବର୍ତ୍ତୀ କ'ଣ ଦେଖ, ଡାହାଣକୁ ଯୋଉ ରହୁଛି 20ର ଡାହାଣକୁ ଯୋଉ ପ୍ରଥମ ମଧ୍ୟକ ସେଇଟା ଆମର a plus d, ଅର୍ଥାତ୍ ସେଠି ଆମର 20 ପ୍ଲସ୍ d ଆସିବ। ଏଇଟା ଅଛି କେତେ 20, ତେଣୁ 20 ପ୍ଲସ୍ d ହବ। ଏଇଟା ସେମିତି a plus 2d, ତାମାନେ କେତେ ଆସିବ 20 ପ୍ଲସ୍ 2d। ତ ଯେତେବେଳେ ଲାଷ୍ଟ ପଦଟି ଆମର 80 ଅଛି, ତାହେଲେ ସେଇଠି ଆମର ତାର ପୂର୍ବବର୍ତ୍ତୀ ମଧ୍ୟକ ଶେଷ ମଧ୍ୟକ କେତେ ଆସିବ? 80ରୁ ତମର d ଯିଏ କମ ହବ, କେନା ଇଏ d ମଧ୍ୟକ ଗୁଡାକ d ଅଧିକା ହେଇ ହେଇ ଚାଲିଛି, ତେଣୁ ୟାଠୁ d ଅଧିକା, ଏଠି ଆଉ ଗୋଟେ ୟାଠାରୁ ପୁଣି d ଅଧିକା, ଫେର ୟାଠାରୁ d ଅଧିକା ହବ, ତାହେଲେ ୟାଠୁ ଇଏ d ଅଧିକା, ତାହେଲେ ୟାଠୁ d କମ ହବ ଇଏ, ତେଣୁ ଇଏ ହେଲା ଶେଷ ମଧ୍ୟକ, ଏଇଟା ହେଲା ଆମର ଶେଷ ମଧ୍ୟକ। ତେଣୁ ଆମେ ଏଠି କ'ଣ ପାଇଲୁ ଦେଖ, ତାହେଲେ ଶେଷ ମଧ୍ୟକଟି ଆସିଲା ଆମର କେତେ ନା 80 ମାଇନସ୍ d। ତାହେଲେ ବର୍ତ୍ତମାନ ଏମାନେ କ'ଣ ହେଲେ? ଏମାନେ ଏପିରେ ରହିବେ, ଏମାନେ ଏପିରେ ରହିବେ, ତ ଏମାନେ ଏପିରେ ରହିବେ। ତ ଯଦି ରହିଲେ ତାହେଲେ ଏଠି ପଦ ସଂଖ୍ୟା କେତେ ରହିଲା ଦେଖ, ଏଠି ପଦ ସଂଖ୍ୟା ରହିଲା କେତେ? ତାହେଲେ ଏଠି ମୋଟ ଯୋଉ ଏପିରେ ଯୋଉ ଏଇ ମଧ୍ୟକ ମାନଙ୍କୁ ମିଶେଇକି 20 ଏବଂ 80 ମଧ୍ୟରେ ଯୋଉ ମଧ୍ୟକ ଗୁଡାକ ଟୋଟାଲ ରହିଲେ n ସଂଖ୍ୟକ, ତାହେଲେ ମୋଟ ପଦ ସଂଖ୍ୟା ତ ଆମର ଯୋଉ n ବୋଲି କହିବା, ସେଇ n ଟା କେତେ ବାହାରିବ ନା ପ୍ରଥମ ଦୁଇଟି ସହିତ n ଟି ମଧ୍ୟକ ଅଛନ୍ତି, ତେଣୁ ତମର ଏଠି ଆସିଲା n plus 2, ଏତିକିଟି ଆମର ଆସିଲା ପଦ ସଂଖ୍ୟା। ତ ଏଠି ଶେଷ କହିଛି କ'ଣ ପ୍ରଥମ ମଧ୍ୟକ, ପ୍ରଥମ ମଧ୍ୟକ କିଏ ଆସିଲା a plus d, ମାନେ ପ୍ରଥମ ମଧ୍ୟକ, ତେଣୁ ଏଇଟା ଯଦି a plus d ହେଲା ପ୍ରଥମ ମଧ୍ୟକ ଏବଂ ଶେଷ ମଧ୍ୟକ ଏଇଟା ହେଲା ଶେଷ ମଧ୍ୟକ, ତେଣୁ ଆମର କହିଛି ପ୍ରଶ୍ନାଂଶରେ କ'ଣ ପ୍ରଥମ ମଧ୍ୟକ ଅନୁପାତ ଯଦି ଆମର ଶେଷ ମଧ୍ୟକ ସମାନ ହେବ କେତେ ନା 1:3 ଯଦି କୁହେ, ତାହେଲେ ଆମର ପ୍ରଥମ ମଧ୍ୟକ କେତେ ହେବ ନା ଏଇଟା ୟାର ପ୍ରଥମ ମଧ୍ୟକ ହେଉଛି a, ଏଇଟା ଯଦି a ହେଲା ଏଇଟା ହେବ କ'ଣ ଆମର b ଶେଷ ରାଶି। ତ ବର୍ତ୍ତମାନ ଏଇଠୁ ଯେତେବେଳେ ମଧ୍ୟକଟା ପ୍ରଥମ ଆସିବ ତାହେଲେ a plus d, ତାହେଲେ 20 ପ୍ଲସ୍ d ଏଇଟା ହେଲା ପ୍ରଥମ ମଧ୍ୟକ, ତାହେଲେ ଏଇଟା ଆମେ ଲେଖିବା 20 ପ୍ଲସ୍ ହେଉଛି d ହେଲା ପ୍ରଥମ ମଧ୍ୟକ, ଅନୁପାତ ଯେତେବେଳେ ହେବ ଶେଷ ମଧ୍ୟକ, ଶେଷ ମଧ୍ୟକଟି କହିଲେ ଏଇଟା ଆମର ଶେଷ ମଧ୍ୟକ, କାହିଁକିନା ଶେଷ ପଦର ପୂର୍ବବର୍ତ୍ତୀ ଯୋଉଟା ପୂର୍ବରେ ଯୋଉଟା ରହିଲା ସେଟା d କମ ହେଇକି ରହିଲା, ତେଣୁ ସେଇଟା ହେଲା 80 ମାଇନସ୍ ହେଉଛି d, ଏଇ ଅନୁପାତର ଭ୍ୟାଲୁ ହେଲା 1:3। ତ that implies ବର୍ତ୍ତମାନ ଏଟାକୁ ସରଳ କରିଦେଲେ କ'ଣ ଆସିବ ଦେଖ, 20 ପ୍ଲସ୍ d ଏଇଟା ଅନୁପାତ ଯେତେବେଳେ ଏଇଟା ହେଲା ମାନେ ଏଇଟା ବାଇ ଏଇଟା ଲେଖିବା, 20 ପ୍ଲସ୍ d divided Bai ହେଲା 80 ମାଇନସ୍ ହେଉଛି d ସମାନ ଆସିବ କେତେ ନା 1/3। ତ a ଅନୁପାତ b କହିଲେ a Bai b। ତ ବର୍ତ୍ତମାନ ୟାକୁ ବଜ୍ର ଗୁଣନ କରିଦେବା, କ'ଣ ଆସିବ ଦେଖ। ତ ବର୍ତ୍ତମାନ ଆମର ଏଇଟା ୟା ସହିତ ଗୁଣନ ହବ, ଗୋଟେ ପଟ ରହିବ 3 ଇଣ୍ଟୁ ଆସିବ 20 ପ୍ଲସ୍ ହେଉଛି d ଗୋଟେ ପଟ ରହିବ, ଏବଂ 1 ଇଣ୍ଟୁ ଯେତେବେଳେ 80 ମାଇନସ୍ d ଆସିବ ସେଟା ଆସିବ 80 ମାଇନସ୍ d ଟା ସାଙ୍ଗରେ 1 ଗୁଣନ ହେଲେ ସେଇ ସେତକ ହିଁ ରହିବ। ତ ବର୍ତ୍ତମାନ ଏଇଟା କେତେ ଆସୁଛି ଦେଖ, 3 ଯେତେବେଳେ ଗୁଣନ କରିବା 3 ଗୁଣନ 20 ହେଲା କେତେ ହେଲା 60, ପ୍ଲସ୍ ହେଉଛି 3 ଇଣ୍ଟୁ d ହେଲା 3d, ଏପଟେ ରହିଲା କେତେ ନା 80 ମାଇନସ୍ ହେଉଛି d, ଏତକ ରହିଲା। ତ ନିଶ୍ଚିତ ଭାବରେ ଏଇ ଜିନିଷଟା ଆମେ ବୁଝିପାରିଥିବ। ତାହେଲେ ବର୍ତ୍ତମାନ ଆମେ ୟାକୁ ସରଳ କରିବା। ତ ପିଲାମାନେ ଏଟାକୁ ଆମେ ଲିଭେଇ ଦେବା। ତ ନେକ୍ସଟ ଗୁଡାକ ଯୋଉ ଷ୍ଟେପ ଗୁଡାକ ଦରକାର ହେଉଛି ତ ଏଗୁଡାକ ଆମେ ଲିଭେଇବା।
ଆମର ଏଇ ଷ୍ଟେପଟା ହେବ ଦରକାର ଅଛି। ତ ଦେଖ, ଏଠି ଆମର d ର ଭ୍ୟାଲୁ ବାହାରିବ ଏଠି। ତେଣୁ d equal to କେତେ ବାହାରିବ ଦେଖ। ତାହେଲେ ଏପଟେ ରହିଲା 3d, ଏପଟର ମାଇନସ୍ d ଟା ଏପଟେ ଆସିଲେ ପ୍ଲସ୍ ହବ, d equal to ଆସିବ କେତେ? ଏପଟେ 80 ଅଛି, ରହିବ। ତ ଅଜଣା ରାଶି ଗୁଡାକ, ଅର୍ଥାତ୍ d ଥିବା ନିଜ ଥିବା ପଦ ଗୁଡାକ ଏପଟେ ରହିଗଲା ପରେ ବର୍ତ୍ତମାନ ଜଣା ରାଶି, ଜ୍ଞାତ ରାଶି ଗୁଡାକ ଡାହାଣ ରହିବ। ତାହେଲେ 80 ରହିଲା ଡାହାଣ ପଟେ, ଏଠି 60 ଟା ସେପଟେ ଗଲେ ମାଇନସ୍ ହବ 60। ତ ବର୍ତ୍ତମାନ କେତେ ହେଇଯାଉଛି ଦେଖ। ତ 4d equal to ଆସିବ 20। ତ that means d କେତେ ହବ? D equal to 20 by ହେଲା 4 ଆସିଲେ 5 ଆସିବ। ତେଣୁ ଏଇଟା ଆସିଲା d ର ଭ୍ୟାଲୁ। ତ ଏଇ d ର ଭ୍ୟାଲୁ ଯୋଉ ପାଇଲେ ବର୍ତ୍ତମାନ, ତେଣୁ ଆମେ ଶେଷ ମଧ୍ୟକଟି କ'ଣ ଲେଖିଥିଲେ? ତାହେଲେ ଶେଷ ମଧ୍ୟକଟି 80 ମାଇନସ୍ d ଲେଖିଥିଲେ ଏବଂ ଶେଷ ପଦରେ ଯାହା ଯାହା ମଧ୍ୟରେ ମଧ୍ୟକ କାଢିବାର ଅଛି, ଶେଷ ପଦରେ ଏଇଟା ଥିଲା, 80 ଥିଲା। ତ ପ୍ରଶ୍ନ ଅନୁସାରେ ବର୍ତ୍ତମାନ ଆମେ ଏଟା କ'ଣ କରିପାରିବା ଦେଖ। ବର୍ତ୍ତମାନ ଆମର n ର ମୂଲ୍ୟ ବାହାର କରିବାର ଅଛି। ତେଣୁ ବର୍ତ୍ତମାନ ଆମର ପକେଇଦେବା କ'ଣ ସୂତ୍ର ଦେଖ। ବର୍ତ୍ତମାନ ଏଠି ପଦ ସଂଖ୍ୟା n ଟା ଆମେ କେତେ ନେଇଥିଲୁ? ୟା ପୂର୍ବରୁ ଯୋଉ ଲେଖା ହେଇଥିଲା, n କହିଲେ ତୁମର 20 ଏବଂ 80 ମଧ୍ୟରେ n ସଂଖ୍ୟକ ମଧ୍ୟକ। ତାହେଲେ ଏଇ ଦୁଇଟାକୁ ମିଶେଇବା, ପ୍ଲସ୍ n ଟି ରହିଲା। ତାହେଲେ ଟୋଟାଲ କେତୋଟି ପଦ ରହିଛନ୍ତି? ତାହେଲେ n plus 2 ଟି ପଦ ରହିଛନ୍ତି। ଏଇଟା ତ n ଆମେ ପାଇଥିଲୁ। ତ ବର୍ତ୍ତମାନ ଆମେ ଶେଷ ପଦଟି t n ପଦଟି କେତେ ଅଛି ଆମର? ଅଛି 80। Tn is equal to 80। ତ that means tn, n ଜାଗାରେ ବର୍ତ୍ତମାନ କେତେ ପକେଇବା? ଏତିକି ପକେଇବା। ତେଣୁ t n plus 2 equal to ଆସିଲା 80। ତ ବର୍ତ୍ତମାନ ଦେଖ, ଏଥିରେ tn ର ସୂତ୍ର is equal to 80 ଯଦି ଆସିବ, ଏଠି କ'ଣ ସୂତ୍ର? Tn ର ସୂତ୍ରଟା equal to 80। ତାହେଲେ ଏଠି ସୂତ୍ର କ'ଣ ଆସିବ? A plus ହଉଛି n minus 1 into d equal to ଆସିବ 80। ଏଇଟା ତ 80। ତ tn ର ସୂତ୍ରଟା ଏଇଟା ପଡ଼ିବ। ତାହେଲେ tn ର ସୂତ୍ର equal to 80 ଅଛି। ତ ବର୍ତ୍ତମାନ a ଜାଗାରେ ଆମେ କେତେ ପକେଇବା? ତାହେଲେ ଏଟା ଆମର କେତେ? 20 ଅଛି। ତ ଆଗରୁ ମଧ୍ୟ ଜାଣିଛୁ 20। ତ 20 ପ୍ଲସ୍ ଏଠି n ଜାଗାରେ କ'ଣ ପକେଇବା ଦେଖ। N ଜାଗାରେ ଆମର କେତେ ଆସୁଛି ଦେଖ। N ଜାଗାରେ n plus 2 total ଆସୁଛି। ପଦ ସଂଖ୍ୟା, ଏଟା ପଦ ସଂଖ୍ୟା ଯୋଉ n ଟା ଅଛି, ତ n ବଦଳରେ ଆମେ ପକେଇ ପାରିବା n plus 2। ତେଣୁ n minus 1 ଯେତେବେଳେ ଅଛି, ସେଠି n ଜାଗାରେ ଆମେ n plus 2 ପକେଇବା, ମାଇନସ୍ ହଉଛି 1 ରହିଛି, ଇଣ୍ଟୁ d। D ର ଭ୍ୟାଲୁଟା ଆମର 5 ବାହାରିଛି, ତ ସେ 5 ଟା ଏଠି ପକେଇଦେବା, ସମାନ ହବ 80। ତ ବର୍ତ୍ତମାନ କେତେ ଆସିବ ଦେଖ। 20 ପ୍ଲସ୍ ଏଠି ବ୍ରାକେଟ ଭିତରେ କ'ଣ ଆସିବ ତୁମର? N plus 2 minus 1 ଆସିଲେ n ତ ରହିଲା, ପ୍ଲସ୍ 2 ମାଇନସ୍ 1 ହେଲା, ପ୍ଲସ୍ ହଉଛି 1, ଇଣ୍ଟୁ ହେଲା 5, ଇକ୍ୱାଲ ଟୁ ହେଲା 80। ତ ବାକି ଯୋଉ ଅବଶିଷ୍ଟାଂଶ ଗୁଡାକ ଏଠି ଆମେ କରିବା। ତ ବର୍ତ୍ତମାନ ଆମର ଦେଖ, ଏଠି ଆମର 20 ଯୋଉ ପ୍ଲସ୍ 20 ସାଙ୍ଗରେ ଏଇଟା ପ୍ଲସ୍ ଅଛି, ଇକ୍ୱାଲ ଟୁ 80। ତ 20 କୁ ସେପଟକୁ ନେଇଯିବା। ତ n plus 1 into 5 ଟାକୁ ଏପଟେ ରଖିଦେବା। ତେଣୁ ଏଠି ଆମେ କ'ଣ ଲେଖିବା? N plus 1 into 5, ଏଇ ଯୋଉ ଜିନିଷଟାକୁ ଏପଟେ ରଖିଦେଲେ ଏବଂ ପ୍ଲସ୍ 20 ଟାକୁ ସେପଟେ ନେଇଗଲେ କେତେ ହେବ ଦେଖ। ଏପଟେ ଥିଲା 80, ପ୍ଲସ୍ 20 ଟା ସେପଟେ ଗଲା ବେଳକୁ ଆସିଲା ମାଇନସ୍ 20। ତ ବର୍ତ୍ତମାନ ୟାକୁ ସରଳ କଲେ କ'ଣ ହବ ଦେଖ। ବର୍ତ୍ତମାନ n plus 1 ସହିତ 5 ଗୁଣନ କରିବା, ନଚେତ ଆମେ n plus 1 ର 5 ଗୁଣା ଅଛି ଥାଉ। ତ 80 ମାଇନସ୍ 20 ଆସିଲା କେତେ? 60। ତାହେଲେ n plus 1 ର 5 ଗୁଣାଟା 60 ବାହାରିଲା। ତାହେଲେ ବର୍ତ୍ତମାନ କ'ଣ କରିପାରିବା? N plus 1 equal to କେତେ ବାହାରିବ? 60 ବାଇ ହେଲା 5। ତ କେତେ ବାହାରିବ? 12 ଆସିବ। ତ ବର୍ତ୍ତମାନ n plus 1 ଟା ଯଦି 12 ଆସିଲା, ତାହେଲେ ଆମେ n equal to କେତେ ରଖିବା? ଏଇ ପ୍ଲସ୍ 1 ଟା ସେପଟକୁ ନେଇଯିବା। 12 ମାଇନସ୍ 1 ଇକ୍ୱାଲ ଆସିବ କେତେ? 11। ତ n ର ମାନ କେତେ କହିଥିଲା? ତେଣୁ n କେତେ ବାହାରିଲା? 11 ବାହାରିଲା। ତେଣୁ ଅତଏବ ଏଇଠି ଆମେ ଆମର n equal to 11 ଲେଖିପାରିବା। ଏଇଟା ହେଲା ଆମର ଆନ୍ସର। ତ ନିଶ୍ଚିତ ଭାବରେ ଏଇ 10 ନମ୍ବର ପ୍ରଶ୍ନଟି ତମେ ବୁଝିପାରିଥିବ ପିଲାମାନେ। ତ ପିଲାମାନେ, ମୁଁ 5 ନମ୍ବର ପ୍ରଶ୍ନଟି ଯୋଉଟା କି ଆମର ସହଜ ଥିଲା, ସେଟାକୁ ମୁଁ କରିନଥିଲି, ନେକ୍ସଟ ଗୁଡାକ କରିଥିଲି। ତ ପିଲାମାନଙ୍କର ଅନୁରୋଧ କ୍ରମେ ସେଟାକୁ ମଧ୍ୟ ମୁଁ ଆଜି ଏଠି କରିଦଉଛି। ତ ତମେ ନିଶ୍ଚିତ ଭାବରେ ଏଟାକୁ ଦେଖିନେବ। ତ 15 ଏବଂ 27 ମଧ୍ୟରେ ଗୋଟିଏ ମଧ୍ୟକ ଏବଂ ଦୁଇ ଗୋଟି ମଧ୍ୟକ ସ୍ଥାପନ କର କହିଛି। ତାହେଲେ ଚାଲ, ତାହେଲେ ଏଠି ଆମେ କ'ଣ ଆମର ଏଠି 15 ଏବଂ 17 ମଧ୍ୟରେ ଯେତେବେଳେ B20 କୁ ଆମେ ସମାଧାନ କରିବା, B20 କୁ, ତାହେଲେ ପ୍ରଥମେ ଗୋଟିଏ ମଧ୍ୟକ ଯେହେତୁ ବାହାର କରିବାର ଅଛି, ତାହେଲେ ଏଠି ଦୁଇଟାର ଯୋଗଫଳ ବାଇ 2 ହେବ। ତେଣୁ ଏଠି a equal to କେତେ ଆମର? 15 ଆସିଲା। ସେମିତି b equal to କେତେ ଆସିଲା? 27 ଆସିଲା। ତ ସେତେବେଳେ ଆମେ ପ୍ରଥମ ମଧ୍ୟକ ଯେତେବେଳେ କାଢିବା ବା ଗୋଟିଏ ମଧ୍ୟକ, ଆମେ ମଧ୍ୟକଟି ଯେତେବେଳେ କାଢିବା, ଗୋଟିଏ ମଧ୍ୟକ ଯେତେବେଳେ କାଢିବା, ଗୋଟିଏ ମଧ୍ୟକ ଯେତେବେଳେ କାଢିବା, ଆମେ କ'ଣ କରିପାରିବା? ସେଠି a plus b by 2 କରିପାରିବା। ତ ବର୍ତ୍ତମାନ ତେଣୁ ଆମେ a ର ଭ୍ୟାଲୁ ପାଇଛୁ, ଆମେ ଏଠି ପ୍ରୟୋଗ କରିଦେବା। A ର ଭ୍ୟାଲୁ ହେଉଛି 15, ପ୍ଲସ୍ ବି ର ଭ୍ୟାଲୁ ହେଉଛି 27 ବାଇ ହେଲା 2। ତ ବର୍ତ୍ତମାନ ୟାକୁ ମିଶେଇ ଦେଇକି ଆମେ 2 ଦ୍ୱାରା ଭାଗ କରିଦେବା। ତ 42 ବାଇ ହେଲା 2, ତ କେତେ ଆସିବ ଦେଖ, ଏଇଟା ଆସିବ କ'ଣ? 21 ଆସିବ। ତେଣୁ ବର୍ତ୍ତମାନ ଏଇଠି ହେଲା 42 ବାଇ 2, 2 ଦୁଣେ 4, 2 1 2। ତାହେଲେ ଆସିଲା କ'ଣ? ଗୋଟିଏ ମଧ୍ୟକ ଏଇଟା ଆସିଲା। ଏଇଟା ଆମର ବିଟ୍ 1 ଆନ୍ସର। ଅତଏବ ଆମେ ଲେଖିବା କ'ଣ? 15 ଓ 27 ମଧ୍ୟରେ ଥିବା ଗୋଟିଏ ମଧ୍ୟକ ହବ, ଗୋଟିଏ ମଧ୍ୟକ ଆମର ହବ 21। ଏଇଟା ହେଲା ଆମର ବିଟ୍ 1 ଆନ୍ସର ହେଇଗଲା। ତେବେ ଆମେ ବର୍ତ୍ତମାନ ସମାଧାନ କରିବା କ'ଣ? ସମାଧାନ ଆମର ବିଟ୍ 2 ଟାକୁ ଆମେ କରିବା। ସମାଧାନରେ ବିଟ୍ 2 ଟା ଯେତେବେଳେ କରିବା, ବିଟ୍ 2 ଟାରେ କ'ଣ କହିଛି? ଦୁଇଟି ମଧ୍ୟକ ସ୍ଥାପନ କର କହିଛି। ତ ଏଠି ଦୁଇଟି ମଧ୍ୟକ ଯୋଉ ସ୍ଥାପନ କର, ମୁଁ ଏଇଟା ଅଲରେଡି 9 ନମ୍ବରରେ ଯୋଉ କହିଥିଲି, ବିକଳ୍ପରେ ମଧ୍ୟ କରିପାରିବ, ନଚେତ ଆମେ ଏ ଏବଂ ବି କରିକି ସେଥିରୁ ଡି ଟାକୁ ବାହାର କରି ମଧ୍ୟ କରିପାରିବା। ତେଣୁ ଦେଖ ଏଠି ତ ଲେଟ୍ କର, ତାହେଲେ ଧରାଯାଉ 15 ଓ 27 ମଧ୍ୟରେ ଥିବା ମଧ୍ୟକ ଦ୍ୱୟ ଆମର କ'ଣ ଧରିବା? ସେଠି x1 y1, x1 x2 ଧରିପାରିବା, ନହେଲେ ଆମେ y1 y2 ଏପରି ମଧ୍ୟ ଧରିପାରିବା। ତ ତେବେ ବର୍ତ୍ତମାନ ଆମେ କ'ଣ କରିବା ନା 15 ଏବଂ 27 ମଧ୍ୟରେ ଏମାନେ ଦୁଇଟି ରହିଲେ ମଧ୍ୟକ। ତେଣୁ 15 y1 y2 ଓ ଯୋଉ 27 ରହିଲେ, ଏମାନେ ଏପିରେ ରହିବେ, ଏମାନେ ଏପିରେ ରହିବେ। ତ ଏମାନେ ଯଦି ଏପିରେ ରହିବେ, ତାହେଲେ ଏଠି ଆମର ପ୍ରଥମ ପଦଟି କେତେ ଆସୁଛି? 15 ଆସୁଛି। ଏବଂ ଆମର ଶେଷ ପଦଟି ବି କେତେ ଆସୁଛି ନା 27 ଆସୁଛି। ଏବଂ ଏଥିରେ କେତୋଟି ପଦ ଏପିରେ ରହିଲେ, ଯୋଉ ମଧ୍ୟକ ସହିତ ଯୋଉ ଦୁଇଟି ଯାହା ଯାହା ମଧ୍ୟରେ ମଧ୍ୟକ କାଢିବାର ଅଛି, ତ ସେଇ ଦୁଇଟି ସଂଖ୍ୟା ସହିତ ଯୋଉ ମଧ୍ୟକ ଗୁଡାକ ରହିଲେ, ତାହେଲେ ଏଠି n ପଦ ସଂଖ୍ୟା ହେଲା n, n କେତେ ରହିଲେ? 1, 2, 3, 4ଟି ରହିଲେ, ତେଣୁ n ହେଲା 4। ତ ବର୍ତ୍ତମାନ ଏଠି ଆମେ d ଟା କାଢିବା। ତ d equal to କେତେ ଆସିବ ଦେଖ, d equal to ଆସିବ ଆମର ସୂତ୍ର କ'ଣ ନା ଆମେ b minus a by ହେଲା n minus 1, ଏଇଟା ଆମର ସୂତ୍ର। ଯଦି ଏକୁ ବିକଳ୍ପ କରିବା କ'ଣ ଆମର tn ଟା ମାନେ t4 ଟା ମାନେ 27 ଆସିବ। T4 ପକେଇଲେ ସେଇଠି ଆମର ଆସିବ କ'ଣ? D ଟା ବାହାରିବ। D ଟା ବାହାରିଲେ ଆମର ପ୍ରଥମ ମଧ୍ୟକ ହବ a plus d, ଦ୍ୱିତୀୟ ମଧ୍ୟକ a plus 2d, ଏମିତି କଲେ ମଧ୍ୟ ବାହାରିବ, ସେଠାରେ ବି ବାହାରି ପାରିବ। ତ ଏଥିରେ ମଧ୍ୟ ଆମେ ଯୋଉ ବିକଳ୍ପରେ କାଲି କରିଥିଲେ ସେଇ ସୂତ୍ରଟା, ଏଇ ଯୋଉ କହୁଛି ସେଇ ସୂତ୍ରଟା କରିବ। ନଚେତ ବର୍ତ୍ତମାନ ଆମେ ଯୋଉ ଆଗରୁ କରିଥିଲେ, ତ d ବାହାରିବା ପାଇଁ b minus a divide by n minus 1। ତ b ହେଲା 27, ମାଇନସ୍ ହଉଛି a, a ହେଲା 15, ବାଇ ହେଲା n minus n କହିଲେ ଆମର 4 ମାଇନସ୍ 1। ତ ବର୍ତ୍ତମାନ ଆମେ 27 ରୁ 15 କୁ ବିୟୋଗ କଲେ କେତେ ବାହାରିବ? ତ ବର୍ତ୍ତମାନ 12 ଆସିବ। ତ 12 ବାଇ ହେଲା କେତେ ନା 4 ମାଇନସ୍ 1 ହେଲା 3। ତ ବର୍ତ୍ତମାନ କେତେ ବାହାରିବ? 4 ବାହାରିବ ହେଲା d। ତାହେଲେ ମଧ୍ୟକ ଦୁଇଟି କାଢିବାର ଅଛି, ତ y1। ତାହେଲେ ଅତଏବ ଲେଖିବା କ'ଣ? 1 ମମା ପ୍ରଥମ ମଧ୍ୟକଟି ଆମର କେତେ ଆସିବ ଦେଖ, ପ୍ରଥମ ମଧ୍ୟକଟି y1 equal କେତେ ବାହାରିବ ନା a plus d ବାହାରିବ। ତ a ର ମୂଲ୍ୟ ଆମେ ପାଇଛୁ ଅଲରେଡି 15, ପ୍ଲସ୍ d ହେଲା 4, ତା କେତେ ଆସିବ? 19। ତ ସେଇଭଳି ଦ୍ୱିତୀୟ ମଧ୍ୟକଟି ଆମର କ'ଣ ଅଛି ସେଠି ଆମେ ଧରିଛୁ y2 ସମାନ a plus ଆସିବ 2d, ସମାନ a ର ଭ୍ୟାଲୁ 15 ପ୍ଲସ୍ 2d କହିଲେ 2 ଇନଟୁ d ର ଭ୍ୟାଲୁ ହେଲା 4। ତ ବର୍ତ୍ତମାନ ଆସିବ କେତେ ନା 15 ପ୍ଲସ୍ ହେଲା 8, ତ ଆସିବ କେତେ ଆମର 23। ତାହେଲେ ବର୍ତ୍ତମାନ ଆମର ମଧ୍ୟକ ଦୁଇଟି ମିଳିଗଲା, ସେକେଣ୍ଡ ବିଟ୍ ମଧ୍ୟ ଆମର ସମାଧାନ ହେଇଗଲା। ତେଣୁ ଆମେ ଲେଖିବା 15 ଓ 27 ମଧ୍ୟରେ ଥିବା ମଧ୍ୟକ ଦ୍ୱୟ ଯଥାକ୍ରମେ ଆମର ଆସିଲା 19 ଓ 23। ତ ଇଏ ଥିଲା ପିଲାମାନେ ଆମର ଆନ୍ସର ଯୋଉଟା 5 ନମ୍ବର ପାଇଁ। ତ ଏଇଠି ଆମର 5 ନମ୍ବର ପ୍ରଶ୍ନଟି ଶେଷ ହେଇଛି। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମର କିଛି ଉପକାରରେ ଆସିପାରିବ ଏବଂ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖିଛ, ତ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଏ ଭିଡ଼ିଓକୁ ଆସିଛ, ତ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ତୁମେମାନେ ନୋଟିଫିକେସନ ତାହା ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓ ସହିତ ଆଗାମୀ ଦିନ ଦେଖାହେବ। Thank you.